କଣ୍ଟ ପୁରିଲା ସରକାରଙ୍କର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଉନ୍ନୟନ କମିଶନର ଅନୁ ଗର୍ଗ ଆଜି ରିପୋର୍ଟ ଦେବାର ସୂଚନା ଆସି ପହଞ୍ଚୁଛି। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ଯେଉଁ ଅଘଟଣ ଘଟିଥିଲା, ଯେଉଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଭକ୍ତଙ୍କର, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ସେଥିପାଇଁ ଆଜି ଆଶା କରାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ଉନ୍ନୟନ କମିଶନର ଏ ବାବଦରେ ରିପୋର୍ଟ ଦେଇପାରନ୍ତି। କିନ୍ତୁ ପୁରୀ ଶରଧାବାଲି ଦଳାଚକଟା ଘଟଣାକୁ କେତେବେଳେ ମଧ୍ୟ ରିପୋର୍ଟ ଦିଆଯାଇପାରେ, ଏ ବାବଦରେ ବଡ଼ ଖବରକୁ ଅପେକ୍ଷା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇପାରନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜୁଲାଇ 30 ତାରିଖ ସୁଦ୍ଧା ସମସ୍ତ ଶୁଣାଣି ମଧ୍ୟ ଶେଷ ହୋଇଛି। ସବୁ ରିପୋର୍ଟକୁ ଏକାଠି କରି ଉନ୍ନୟନ କମିଶନର ଅନୁ ଗର୍ଗ ଏ ରିପୋର୍ଟକୁ ଦେବେ। ଇଏ ଚିତ୍ର ଏକ୍ସକ୍ଲୁସିଭ୍ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ସବୁ ରିପୋର୍ଟକୁ ଏକାଠି କରିବେ ଏବଂ ତାକୁ ପ୍ରଦାନ କରିବେ।
ସାର୍ ନମସ୍କାର ସାର୍।
ଉନ୍ନୟନ କମିଶନର କମିଟି ସଦସ୍ୟଙ୍କ ସହିତ ଉନ୍ନୟନ କମିଶନର ଆଲୋଚନା ବି କରିଛନ୍ତି। ଶରଧାବାଲି ଅଘଟଣ ପରେ ତଦନ୍ତ କରି ମାସକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗତକାଲି ଏହାର ଡେଡଲାଇନ୍ ବି ଶେଷ ହୋଇଛି। ତ ନିଜେ ମଧ୍ୟ ଅନୁ ଗର୍ଗ ପୁରୀ ଯାଇଥିଲେ, ତୁରନ୍ତ ଯାଇକରି ସେ ତଦନ୍ତ କରିଥିଲେ। ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ଅଧିକାରୀଙ୍କୁ ନେଇ ସେ ପଚରାଉଚରା କରିଥିଲେ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଯେଉଁଥିରେ ତିନି ଜଣ ଭକ୍ତଙ୍କର ମୃତ୍ୟୁ ଘଟିଲା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଥିଲା, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଜି ସେ ରିପୋର୍ଟ ସେ ପ୍ରଦାନ କରିବେ ଏବଂ ଯାହାକୁ ନେଇକରି ତମ୍ବିତୋଫାନ ହୋଇଥିଲା।
ସାର୍ ନମସ୍କାର ସାର୍।
ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ବୈଠକ ଚାଲିଛି ନା ଅନ୍ୟ କୌଣସି ପ୍ରସଙ୍ଗରେ ବୈଠକ ଚାଲିଛି, ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଡେଡଲାଇନ୍ ପୁରିଛି ବା କଣ୍ଟ ପୁରିଛି, ହେଲେ ସରକାରଙ୍କ ହାତ ପର୍ଯ୍ୟନ୍ତ ଖାଲି ରହିଛି ଏବଂ ଅନୁ ଗର୍ଗ ଆଜି ସେ ରିପୋର୍ଟ ଦେଇପାରନ୍ତି ବୋଲି ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ବିଭିନ୍ନ ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି। ଯେହେତୁ ରିପୋର୍ଟ ଦେବାକୁ 30 ଦିନର ସମୟ ଦିଆଯାଇଥିଲା, ତେବେ ଏପର୍ଯ୍ୟନ୍ତ ସରକାରଙ୍କ ହାତକୁ ରିପୋର୍ଟ ଆସିନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେଣୁ ଆଜି ଆଶା କରାଯାଉଛି ସେ ବଡ଼ ଖବର ଆସିବ। କଣ୍ଟ ପୁରିଲା ସରକାରଙ୍କ ହାତ ଏପର୍ଯ୍ୟନ୍ତ ଖାଲି ରହିଛି, ମାସେ ଭିତରେ ପୁରି ଯାଇଛି। ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଏଭଳି ଏକ ଦଳାଚକଟା ଘଟଣା ସାମ୍ନାକୁ ଆସିଥିଲା। ଭୋରରୁ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭିଡ଼ ଜମିଥିଲା ଏବଂ ପ୍ରବଳ ଭିଡ଼ ଭିତରେ ଟ୍ରକ୍ ପଶି ଯାଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ସୃଷ୍ଟି ହୋଇଥିଲା ଦଳାଚକଟା ଭଳି ପରିସ୍ଥିତି ଏବଂ ଠେଲାପେଲାରେ ତଳେ ପଡ଼ିଯାଇଥିଲେ କିଛି ଶ୍ରଦ୍ଧାଳୁ ଏବଂ କିଛି ଶ୍ରଦ୍ଧାଳୁ ତିନି ଜଣଙ୍କର ପ୍ରାଣହାନି ହୋଇଥିଲା। ଅନେକ କୁହାଯାଉଛି ଅଣନିଶ୍ୱାସୀ ହୋଇ ସେମାନେ ପ୍ରାଣ ହରାଇଥିଲେ। 20ରୁ ଅଧିକ ଲୋକ ଗୁରୁତର ବି ହୋଇଥିଲେ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଇଥିଲା। ମୃତ ଭକ୍ତଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ସରକାର ଦେଇଥିଲେ ଏବଂ ତାପରେ ସରକାର ନିର୍ଦ୍ଦେଶ ଦେଇଥିଲେ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ତତ୍କାଳୀନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କରଙ୍କର ବଦଳି ବି ହୋଇଥିଲା, ନିଲମ୍ବିତ ହୋଇଥିଲେ ଡିସିପି ବିଷ୍ଣୁପତି। ଘଟଣାକୁ ଗୁରୁତର ସହିତ ମଧ୍ୟ ରାଜ୍ୟ ସରକାର ନେଇଥିଲେ, ସେଥିପାଇଁ ତଦନ୍ତ ନିର୍ଦ୍ଦେଶ ତୁରନ୍ତ ଦିଆଯାଇଥିଲା। ଆକ୍ସନ ମୋଡକୁ ଆସିଥିଲେ ମୋହନ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବା ବୋଲି କୁହାଯାଇଥିଲା। ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି ମଧ୍ୟ କରାଯାଇଥିଲା। ତୁରନ୍ତ ବଦଳିଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏବଂ ତତ୍କାଳୀନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଧ୍ୟ ବଦଳି କରାଯାଇଥିଲା ତାଙ୍କର। ନିଲମ୍ବିତ ହୋଇଥିଲେ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ। ତୁରନ୍ତ ସରକାର ଆକ୍ସନ ମୋଡକୁ ଆସିଥିଲେ। ନୂତନ ଜିଲ୍ଲାପାଳ ଭାବେ ଚଞ୍ଚଳ ରାଣାଙ୍କୁ ନିଯୁକ୍ତି ମିଳିଥିଲା। ନୂତନ ଏସ୍ପି ଭାବରେ ପିନାକ ମିଶ୍ର ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ଶରଧାବାଲିରେ ଅଘଟଣ ପରେ ତଦନ୍ତ କରି ମାସକ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଜାରି କରିଥିଲେ ନୋଟିସ୍ ଏବଂ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଜବାବ ତଲବ କରାଯାଇଥିଲା କମିଶନଙ୍କ ପକ୍ଷରୁ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ସରକାରଙ୍କ ରହିଥିଲା। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ମାସେ ସମୟ ଦିଆଯାଇଥିଲା। 30 ତାରିଖରେ ମାସିକିଆ କଣ୍ଟ ବି ପୁରିଛି। ନିଜେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ପୁରୀ ଯାଇଥିଲେ। ଭିଡ଼ିଓ ଫୁଟେଜ୍, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଉପସ୍ଥିତ ଲୋକଙ୍କୁ ପ୍ରମାଣ ଦେବାକୁ ମଧ୍ୟ ସରକାର ଅନୁରୋଧ କରିଥିଲେ। ଘଟଣାକୁ ଖୁବ୍ ଗୁରୁତର ସହିତ ରାଜ୍ୟ ସରକାର ନେଇଥିଲେ ମଧ୍ୟ ଏବଂ ଆକ୍ସନ ମୋଡକୁ ସରକାର ଆସିଥିଲେ। ଯେଉଁ ଘଟଣାରେ ତିନି ଜଣଙ୍କର ଭକ୍ତଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଭକ୍ତ ମଧ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ, ଯେଉଁମାନଙ୍କୁ ଚିକିତ୍ସା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଉଥିଲା ତୁରନ୍ତ ଭାବରେ ଏବଂ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ମାସେ ଭିତରେ ତଦନ୍ତ କରନ୍ତୁ। ଏବଂ ସିଧାସଳଖ ଅନୁ ଗର୍ଗଙ୍କୁ ମଧ୍ୟ ଶ୍ରୀକ୍ଷେତ୍ର ଯାଇ, ପୁରୀ ଯାଇ ବିଭିନ୍ନ ପକ୍ଷଙ୍କର ଠାରୁ ମଧ୍ୟ ଆଲୋଚନା ସେ କରିଥିଲେ। ଜିଲ୍ଲାପାଳ, ଏସ୍ପି, କିଛି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ଜୁଲାଇ 30 ତାରିଖ ସୁଦ୍ଧା ସମସ୍ତ ସାକ୍ଷ୍ୟଙ୍କ ଶୁଣାଣି ସରିଛି।